ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଯେହେତୁ ବୁଧବାର, ତ ଆଜି ନନଭେଜ୍ର ବାରି, ତାହେଲେ ଆଜି ଟିକେ ନନଭେଜ୍ ଆଇଟମ୍ ଆସିବ ଆଉ ଟିକେ ଖାଇବା ଭଲ ହେବ। ତ ଆପଣମାନଙ୍କୁ ମୁଁ ସବୁ ଜିନିଷ ଦେଖେଇବି। ଆଉ ସାଙ୍ଗମାନେ, ଗୋଟେ କଥା ମୁଁ କହୁଛି, ଆମେ ଏତେ କଷ୍ଟ କରୁଛୁ ସାଙ୍ଗମାନେ, ଭିଡ଼ିଓ କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ଏଡ଼ିଟ୍ କରୁଛୁ ବହୁତ ସମୟ ଧରି, ଏଠିକି ଯା ସେଠିକି ଯା, ଭିଡ଼ିଓ ବନଉଛୁ। ତ ସାଙ୍ଗମାନେ, ଆପଣମାନଙ୍କୁ କିଛିଟା ଖୁସି ଦେବା ପାଇଁ ଆଉ ଆମେମାନେ ବି କିଛି, ବ୍ୟକ୍ତିଗତ ଭାବେ ମୋ କଥା ମୁଁ କହୁଛି, କିଛି ଆଶା କରିକି ଆପଣମାନଙ୍କ ପାଇଁ ମୁଁ ଏତେ ସାରା କଷ୍ଟ କରୁଛି। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, କମେଣ୍ଟସ୍ ନ କରିବେ ଆଉ ସେୟାର ମଧ୍ୟ ଯଦି ନ କରିବେ, ତାହେଲେ ମୁଁ ସାଙ୍ଗମାନେ କେମିତି ଆଗକୁ ବଢ଼ିବି? ତ ଆପଣମାନଙ୍କର ସାହାଯ୍ୟ ମୋତେ ନିହାତି ଆବଶ୍ୟକ। ତ ଆପଣମାନଙ୍କୁ ବହୁତ ଅନ୍ତର ଭରା ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ମୋ ବେଲ୍ ଆଇକନ୍ଟି ଅଛି, ବେଲ୍ ଆଇକନ୍ଟିକୁ ଦବାଇବେ। ଯେହେତୁ ବେଲ୍ ଆଇକନ୍ଟି ଦବାଇଲେ ସବୁ ନୋଟିଫିକେସନ୍ ଆପଣ ପାଇପାରିବେ। ଦ୍ୱିତୀୟ କଥା ହେଲା, ତ ମୋ ଚ୍ୟାନେଲକୁ ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଯେଉଁଟା ଖରାପ ହେଇଛି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ହେଇଥିବ, ତାହେଲେ ଆପଣ ଜଣେଇଲେ ଆମେ ଆହୁରି ଇନ୍ସପିରେସନ୍ ହେଇକି ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବୁ। ତ ସାଙ୍ଗମାନେ, ଯଦି ଭଲ ଲାଗୁଛି, ତାହେଲେ ଆପଣ ଆମ ଭିଡ଼ିଓଟାକୁ, ବ୍ୟକ୍ତିଗତ ମୋ ଭିଡ଼ିଓଟାକୁ ସେୟାର କରନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କର ବିନା ସାହାଯ୍ୟରେ ଆମେ ଆଗକୁ ଯାଇପାରିବୁ ନାହିଁ। ବ୍ୟକ୍ତିଗତ ମୋ କଥା କହୁଛି, ଆଉ ଅନ୍ୟମାନେ ଯେଉଁମାନେ ବି ବ୍ଲଗ୍ କରୁଛନ୍ତି ବା ଭିଡ଼ିଓ କରୁଛନ୍ତି, ତ ଆପଣମାନଙ୍କର ସାହାଯ୍ୟ ନହେଲେ କେହି ଆଗକୁ ଯାଇପାରିବେନି ସାଙ୍ଗମାନେ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଆମକୁ ହେଲ୍ପ କରନ୍ତୁ ଆଉ ଆମେ ଏହାଦ୍ୱାରା ଆମେ ବହୁତ ଆଗକୁ ଯିବୁ ବୋଲି ଆଶା ରଖିଛୁ। ଟିକେ ସାଙ୍ଗମାନେ, ଯିବା ମାର୍କେଟ ଯିବା ଆଉ ନନଭେଜ୍ କ'ଣ ଆଣିବା, ମାଛ ଫାଛ ଦେଖି କ'ଣ ଆଣିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ମାର୍କେଟ ଯିବା। ମୋ ସହିତ ରୁହନ୍ତୁ। ମାର୍କେଟ ଯିବା, ମାଛ ଆଣିବା, ମାର୍କେଟ ବୁଲିବା, ଆସିବା। ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ମାର୍କେଟ ମାଛ ପାଇଁ ଆଉ ମାଛ ଆଣିବା। ଚାଲନ୍ତୁ ଯିବା। ବର୍ତ୍ତମାନ ବାଟରେ ଅଛି, ମାଛ ମାର୍କେଟ ପାଖାପାଖି ହେଇଗଲେଣି। ଆଉ ପହଞ୍ଚିଲା ପରେ ମୁଁ ଦେଖେଇବି କ'ଣ କ'ଣ ସବୁ ମାର୍କେଟରେ ମାଛ ଅଛି ଆଉ କି ମାଛ ଆଣିଲି। ଚାଲନ୍ତୁ ଯିବା, ଦେଖିବା ମାର୍କେଟରେ କ'ଣ ମାଛ ଅଛି। ମୁଁ ମାଛ ମାର୍କେଟରେ ପହଞ୍ଚିଗଲି, ଦେଖିବା କ'ଣ ମାଛ ଅଛି।
5,000 ଟଙ୍କା ନୁହଁ।
ବୁଲାଇ କ'ଣ ଅଛି ବା ରୂପଚାନ୍ଦି?
20,000 ଟଙ୍କା ଖଣ୍ଡେ ଛାଡ଼ିଦେବି। ମୁଁ ଟିକୁକୁ ଫୋନ୍ କଲି, ମୁଁ କହିଲି ପଇସା ପତ୍ର କିଛି ରଖିବା ଦରକାର ନାହିଁ ତମେ ହଲିକ୍ସ ଆଣିଥିଲେ ମୁଁ ରଖିଥାନ୍ତି, ମୋ ପଇସା ଆଣିଥିଲେ ମୁଁ ରଖିଥାନ୍ତି।
ରୂପଚାନ୍ଦି, ରୋହି, ଦେଖିବା କ'ଣ ନେଉଛି, ନେଲା ପରେ ଆପଣଙ୍କୁ କହିବି। ବଜାର। ମାର୍କେଟରୁ ମାଛ ଆଣି ଆସି ଘରେ ପହଞ୍ଚିଲି ବା ପହଞ୍ଚିବା ହେଇଗଲାଣି। ଦେଖିବା କ'ଣ ହେଉଛି ଘରେ, ରୋଷେଇବାସ କରିବା, କ'ଣ କରିବା ଦେଖିବା। ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇବି ମୁଁ। ଏଠି ମାଛ ଭଜା ହେଲା, ତରକାରୀ ବସିଛି, ଏଠି ଭାତ ବସିଛି, ସବୁ ପ୍ରିପାରେସନ୍ ଚାଲିଛି ତରକାରୀ ପାଇଁ। ତାପରେ ଖାଇବା ହେବ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଶୁଭମନ ଗିଲ୍ 200 ରନ୍ କଲେ, ଯାହା ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟ ଖେଳ ଥିଲା। ମାନେ ଏତେ ବଢ଼ିଆ ମ୍ୟାଚ୍, କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ। ଆଜି ଏଇଠି ବସି ମୁଁ ମ୍ୟାଚ୍ ଦେଖୁଛି। ଆଉ ବାହାରେ କେଉଁଠି ଯାଇକି ବ୍ଲଗ୍ ବି ବନେଇ ହେଉନି। ଆଜି ଘର ଭିତରେ ହିଁ ରହିଛି। ଦେଖନ୍ତୁ ସାଙ୍ଗମାନେ, ଆମର ୟଙ୍ଗ ପ୍ଲେୟାର ମାନେ କେମିତି ଖେଳୁଛନ୍ତି। 200 ଇଶାନ କିଶାନ ସେଦିନ ମାରିଥିଲେ, ଆଜି ଶୁଭମନ ଗିଲ୍ ମଧ୍ୟ ମାରିଲେ। ବଢ଼ିଆ ମ୍ୟାଚ୍ ସାଙ୍ଗମାନେ, ଆପଣ ନିଶ୍ଚିତ ଭାବେ ଦେଖିକି ମଜା ନେଉଥିବେ। ସାଙ୍ଗମାନେ, ଏବେ ମ୍ୟାଚ୍ ସରିଲା। ଇଣ୍ଡିଆ ଟାର୍ଗେଟ୍ ଦେଲା ନ୍ୟୁଜିଲାଣ୍ଡକୁ 349 ରନ୍, 50 ରନ୍ର ଟାର୍ଗେଟ୍। ଦେଖାଯାଉ କ'ଣ ହେଉଛି। ଯିବା ଟିକେ ପପନ ଭାଇଙ୍କ ଦୋକାନ ଆଡ଼େ। କ'ଣ ଗୁଡ଼ୁ ଭାଇ, କ'ଣ ଆଜି ଖେଳ କେମିତି ହେଲା ଦେଖିଲେ ଟି?
କୁଆଡ଼େ ତାକୁ ନେଇ ଛାଡ଼ିବାକୁ? 350 ଟାର୍ଗେଟ୍, 350। ଗୋଡ଼ ଭାଇ ଛାଡ଼ିକି ଆସିଲା। ଖାଇବା ପିଇବା ହେଲା, ଆମେ ତ କାହାକୁ ଡାକିଲାନି। ଆଉ କ'ଣ ସବୁ ଭଲ? ହଉ ପପୁନି ବାବୁ, ତମ ଖବର କ'ଣ କୁହ ଟିକେ। ଆମେ ତମ ପାଖକୁ ଆଇଲୁ ଯେତେବେଳେ ଆମ କ୍ୟାମେରାଟା ଟିକେ ତମ ପାଖକୁ ଯାଇପାରୁନି, ଆପଣ ଏତେ ଭିତରେ ଅଛନ୍ତି।
ଆମ ଖବର ଭଲ, ଆଉ ଆମେ ଏଠି ଦୋକାନରେ ବ୍ୟସ୍ତ, ଆଉ କ'ଣ କରିବା?
ଆପଣ ବ୍ୟସ୍ତ ବିଜନେସ୍ ଲୋକ, ଆଉ ଆପଣ ଅମ୍ବାନୀ ବାବୁଙ୍କୁ ଫଲୋ କରୁଛନ୍ତି, ସାଙ୍ଗ ପାଖରେ ପହଞ୍ଚିବେ ଯାଇ ତାଙ୍କ ପାଖରେ ନା କ'ଣ? ତାହେଲେ ଖବର ନାହିଁ। ତାହେଲେ ଆଜି ଖେଳର ପରିସ୍ଥିତି କ'ଣ ହେଲା ଦେଖିଲେ ତ? କେତେ ରନ୍ ହେଇଛି?
ଆଜି ହେଇଛି 36 ରନ୍।
ନା ମ, ଇଣ୍ଡିଆ ନ୍ୟୁଜିଲାଣ୍ଡ କଥା ମୁଁ କହୁଛି। ତମେ ଆଜି ଖେଳୁଥିଲ ସେଠି?
ହଁ।
ହଁ।
ଗୋଟେ ନୂଆ ବ୍ୟାଟ୍ଟେ ଆଇଛି।
ନୂଆ ବ୍ୟାଟ୍ ଆସିଲା? କିଏ ଆଣିଲା ଯାଇ?
ବିଶ୍ୱ ଗୁଡୁଆ ଆଣିଲେ ବା।
ହଁ, ଭଲ ବ୍ୟାଟ୍। ଆଉ କାଲି ଖେଳ ହବ ତାହେଲେ ଆଉ।
ହଁ।
ନା, କାଲି ତାହେଲେ ଯିବା ଖେଳିବାକୁ ଆଉ।
ହଁ, ଆସିବ।
ପପୁନି ଦାଦାକୁ ଟିକେ କହୁନି ଯିବାକୁ। ପପୁନି ଦାଦା ସବୁବେଳେ ତ କାଗଜ କଲମ ଧରି ବସିଲା ସେ ଆକାଉଣ୍ଟାଣ୍ଟ ଭଳିଆ।
ଆସୁନାହାନ୍ତି ଖେଳିବାକୁ।
ହଁ, ତାଙ୍କୁ ଆଜି ଇନଭାଇଟ୍ କରିଯାଅ, ପପୁନି ଦାଦା, ନୂଆ ବ୍ୟାଟ୍ ଆଇଛି, ଯିବ ଖେଳିବାକୁ କାଲି।
ଆଜି ନୂଆ ବ୍ୟାଟ୍ ପୁଳାଇ ପିଲା ହେଇଥିଲେ।
ଦେଖନ୍ତୁ ବର୍ତ୍ତମାନ ତାର ଖାତାଟା କେତେ କ'ଣ ଚାଲିଛି ଆଜ୍ଞା। ଏଠି ଯେତିକି ବେପାର ହେଉଛି ସେତିକି ବାକି ଖାତା ଥୁଆ ହେଇଛି ଦେଖନ୍ତୁ। ଗାଁ ଗହଳି ଦୋକାନ ଆଜ୍ଞା, ବାକି ହବ। ତେଣୁକରି ପପୁନି ଆମର ଦିଲଦାର ଦୋକାନୀ, ତେଣୁକରି ସିଏ ତାର ସମ୍ଭାଳିଛି ଲୋକଙ୍କୁ, କଷ୍ଟମର ବାନ୍ଧି ରଖିଛି, ବାକି ଦେଉଛି, ସବୁ ଚଲେଇଛି ଆଉ।
ଥାଉ ଇଆଡ଼େ।
ଦେଖନ୍ତୁ, ବାପୁନ ଆସିଥିଲା ସଉଦା ପାଇଁ, ସେ ତାର ନେଇକି ଗଲା ଏখাନେ। ବାପୁନ, ବାପୁନ ଟିକେ ହାଏ କହିଦେ ଆମର ଦର୍ଶକମାନଙ୍କୁ। ହଁ, ବାସ୍, ବାପୁନ ହାଏ କହିଛି। ବର୍ତ୍ତମାନ ସେ ବିଦାୟ ନେବ।
କୁନା ଆଇଲେ।
ହଁ, କୁନା ଆସିଗଲା। ଆରେ
ଆଜି କାଇଁ ଖେଳରୁ ଅଧା ପଳେଇଲୁ?
ବାପୁନୁ ଯେତେବେଳେ ଦୋକାନକୁ ଆଉଛି, କୁନା କଣ ସହିତ କହିକି ଆଉଛି ନା କଣ?
ହଁ।
କଣ ତମ ତ ସବୁବେଳେ ଦୋକାନକୁ ସାଙ୍ଗ ହିଁ ଆଉଛ, ମୁଁ ଦେଖୁ ଦି ଜଣ ଯାକ।
କୁନା ଖେଳ ଅଧାରୁ ପଳେଇ ଆଇଲା।
ଆଁ?
ଆଜି ଆଉ ଖେଳିବନି କୁନା।
ହଁ ସାଙ୍ଗମାନେ, ବୁଲାବୁଲି ସାରି ଏବେ ମୁଁ ଘରେ ପହଞ୍ଚିଲି। ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ। ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେକରି ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ, ଯାହାକି ସବୁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଆଉ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବା କେବେ ବି ଭୁଲିବେ ନାହିଁ। ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।